ଦୁଃଖ ହରି ପଦ୍ମମୁଖ ଜଗନ୍ନାଥ କଲେ ଅନାଥରେ, ଆଉ କି ହରିବ ଦୁଃଖ।
2 ମାସ ହେଲା ଘରୁ ଆସିଲିଣି, ଏଯାଏ ଘରକୁ ଟଙ୍କାଟିଏ ମଧ୍ୟ ପଠେଇ ନାହିଁ। ଆସିଲା ବେଳେ ଘରେ ମୋର କିଛି ନଥିଲା, ବୁଲାଟାର ଦେହ ବି ଭଲ ନଥିଲା। କଣ ହୋଇଥିବ ତା ଅବସ୍ଥା? ହେ କାଳିଆ ଠାକୁରେ, ସବୁ ତୁମରି କୃପା ପ୍ରଭୁ, ସବୁ ତୁମରି କୃପା। ଆରେ କଥାରେ ଅଛି ପରା, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ?
ଆବେ ଏ ଶଳା!
ବାବୁ।
ପଇସା ନେଲା ବେଳକୁ ଗଣି ଗଣି ନଉଛୁ।
ବାବୁ।
କାମ କଲା ବେଳକୁ ଏତେ ବାଧୁଛି କାହିଁ?
ଯାଉଛି ବାବୁ, ଯାଉଛି।
ଯାଉଛୁ କଣ ବେ? ଶୀଘ୍ର ଯା, ମାଲ ନେଇ ଟ୍ରକରେ ଲୋଡ କର। ଏଇଠି ଠିଆ ହେଇ କଣ ଭାବୁଛୁ?
ବାବୁ, ଘରେ ମୋର ଗୋଟିଏ ବୋଲି ପଇସା ନଥିଲା, ତା ସାଙ୍ଗକୁ ମୋ ପିଲାଟାର ଦେହ ଖରାପ ଥିଲା। ଭାବୁଥିଲି ଆମ ଗାଁର ଲୋକ ଯଦି କେହି ଦେଖା ହୁଅନ୍ତା, ତାହେଲେ ତା ହାତରେ ଏ କିଛି ଟଙ୍କା ପଠେଇ ଦିଅନ୍ତି।
ଠିକ ଅଛି, ତୋର ଘରର ଠିକଣା ମତେ ଦେ, ମୁଁ କାଲି ପୋଷ୍ଟ ଅଫିସ ଯାଇ ତୋର ଟଙ୍କା ପୋଷ୍ଟ ଅଫିସରେ ବାନ୍ଧି ତୋ ଘରକୁ ପଠେଇବାର ବ୍ୟବସ୍ଥା କରିଦେବି।
ହଁ ବାବୁ, ହଁ, ମୁଁ ଯାଉଛି ବାବୁ, ମୁଁ ଏ ସଙ୍ଗେ ସଙ୍ଗେ ଲୋଡ କରିଦେବି।
ଜଗନ୍ନାଥ କଲେ ଅନାଥରେ, ଆଉ କି ହରିବ ଦୁଃଖ। ଜଗନ୍ନାଥ କଲେ ଅନାଥରେ, ଆଉ କି ହରିବ ଦୁଃଖ।
ଏଇ ଶଳାଟା କିଏ ବେ?
ଆରେ ରାଜୁଆର ବଡ଼ ଭାଇ ମହେନ୍ଦ୍ର ଦାସ।
ଓ, ସେଇ ମହେନ୍ଦ୍ର ଦାସ, ଯିଏ କି ଆମ ବସ୍ ସଂଗ୍ରାମ ପଟ୍ଟନାୟକ ସହିତ ଶତ୍ରୁତା କରିଥିଲା।
Yes boss.
ଆବେ ମହେନ୍ଦ୍ର!
ଜଲା ଦୁଙ୍ଗା।
ଡାକ୍ତର, ନାହିଁ ନାହିଁ ମାଷ୍ଟ୍ରେ, ନାହିଁ। ମୋ ପାଇଁ ତମେ ବ୍ୟସ୍ତ ହଅନି ମାଷ୍ଟ୍ରେ, ମୋର କିଛି ହୋଇନି, ମୁଁ ଭଲ ହେଇଛି ମାଷ୍ଟ୍ରେ।
ଚାଲ।
ଏଇ କେତେଟା ଟଙ୍କା ନ ଖାଇ ନ ପିଇ ସଂଗ୍ରହ କରିଛି, ନେଇଯାଅ ମାଷ୍ଟ୍ରେ, ମୋ ଘରେ ଦେଇଦବ ଆଉ କହିବ ମୋ ବୁଲାକୁ ଭଲ ଭାବରେ ଦେଖିବ।
ଚାଲ ମହି, ଚାଲ। ସେ କଥା ମୁଁ ବୁଝିବି, ସେ ବୁଲାର କଥା ମୁଁ ବୁଝିବି। ଡାକ୍ତରଖାନା ନେଇକି ତାର ଚିକିତ୍ସା ମୁଁ କରାଇବି। ତୁ ମୋ ସାଥିରେ ଚାଲ।
ମାଷ୍ଟ୍ରେ, ନାହିଁ।
ଚାଲ ଡାକ୍ତରଖାନା
ନାଇଁ ମାଷ୍ଟ୍ରେ, ନାହିଁ। ଘରକୁ ଫେରି ମୁଁ ଏ ମୁହଁ ଆଉ କାହାକୁ ଦେଖେଇବି? କି ଯନ୍ତ୍ରଣା! ମୁଁ ଆଉ ଭଲ ହେବିନି ମାଷ୍ଟ୍ରେ। ହେ ଭଗବାନ, ତୁମେ ମତେ ମାରିଦିଅ ପ୍ରଭୁ।
ଏ କଥା କାହିଁକି ବିଚାର କରୁଛୁ? ଯା, ତୋର କିଛି ହବ, ଡାକ୍ତରଙ୍କୁ ପରାମର୍ଶ ଭଲ ହେଇଯିବୁ। ଚାଲ ମହି। ମହି, ଚାଲ ଡାକ୍ତରଖାନା ଯିବା। ତୋ ଆଖି ପାଇଁ ମୁଁ ଡାକ୍ତରଙ୍କୁ ପରାମର୍ଶ ନେବି, ଚାଲ।
ମାଷ୍ଟ୍ରେ, ଆଜି କାହିଁକି ମୋ ଘର କଥା ମନେ ପଡୁଛି। କଣ ଥିଲା ମୋ ସଂସାର, କଣ କରୁଥିବ ମୋ ବୁଲା, ଆଉ କଣ କରୁଥିବ ମୋ ମମତା।